Morning friends, welcome to my channel. ଆଜି ମୋ ଫାଷ୍ଟ ବ୍ଲଗ୍ ସକାଳୁ ସକାଳୁ ଆଜି ମୁଁ ଆରମ୍ଭ କରିଦେଇଛି। ଦେଖିପାରୁଥିବେ ଆଜି ପାଗଟା ପୁରା କେମିତି ହେଇଛି, ପୁରା ବର୍ଷା ପୁରା ଜବରଦସ୍ତ। ସକାଳୁ ସକାଳୁ ମୌସମଟା ପୁରା ବର୍ଷା ତ ସବୁଦିନ ହେଉଛି, କିନ୍ତୁ ଆଜି ପୁରା ଦେଖନ୍ତୁ କେମିତି ବର୍ଷା ବି ରହିଛି। ଏପଟେ ସୁନ୍ଦରଗଡ଼ ପଟେ ବର୍ଷା 3 ଦିନ ଏବେ ପ୍ରବଳ ହବ। ଆଉ ମୁଁ ତ ଉଠିକି ମୋର ସକାଳ କାମ ସରିଗଲାଣି, ଝାଡ଼ୁ ପୋଛା କାମ ସବୁ ସରିଗଲାଣି। ଏବେ ଟିକେ ମୁଁ ବାଥରୁମ୍ ଯିବି ଆଉ ଗାଧୁଆ ପାଧୁଆ ପୂଜା ସାରିବ। ଦେଖନ୍ତୁ ଆସିକି ଟାଇମ୍ ବାଜିଲାଣି 9ଟା ବାଜିବ, କିନ୍ତୁ ମୋ ପୁଅ ତାର କେମିତି ଘୋଡ଼େଇ ପୋଡ଼େଇ ହେଇକି ଶୋଇଛି। ଗଧିଆ ଥଣ୍ଡା, ମାନେ ବର୍ଷା ହଉଛି ନା, ଥଣ୍ଡା ଲାଗୁଛି, ସେଥିପାଇଁ ମୁହଁକୁ ବି ଘୋଡ଼େଇ ପଡୁଛି। ବାବା ଗୁଡ୍ ମର୍ଣ୍ଣିଂ। ଆଜି କଣ ଉଠା ହବନି କି? 9ଟା ବାଜିଗଲାଣି ପା। ସିଏ ସବୁଦିନ 5ଟାରୁ ଉଠେ, ସ୍କୁଲ ଯାଏ ନା, ତାଙ୍କର ସ୍କୁଲ 6ଟାରେ ଥାଏ, ସେ 5ଟାରେ ଉଠିଯାଏ, କିନ୍ତୁ ଛୁଟି ଦିନ ମାନେ ସେ 9 କଣ 10 ବଜେଇଦବ। ଏପଟେ ମୋ ଝିଅ ତାର ଉଠିକି କଣ ବ୍ରସ୍ କରିବା ପାଇଁ ବାହାରିଲାଣି, ତା ବାପା କିଚେନରେ କଣ ଟିକେ ଏପଟ ସେପଟ ହଉଛନ୍ତି। ଆଉ କପଡ଼ା ତ ଶୁଖୁନି, ଘର ସାରା ପୁରା ଫେଲିଛି, କପଡ଼ା ଜମା ଶୁଖୁନି। ଆଉ ମୁଁ ଯାଉଛି ଟିକେ ଗାଧୁଆ ପାଧୁଆ ସାରିକି ଆସିଯାଏ, ରହିଲି। ଦେଖିପାରୁଥିବେ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଟିକେ ଇପି ବନେଇ ଦେଇଛି। ଏବେ ପିଲାମାନେ ଟିକେ ଇପି ଖାଇବେ। ଇପି ରେଡ଼ି ହେଇଗଲା ଆଉ ରୋଷେଇ ପ୍ରସ୍ତୁତି ବି ଚାଲିଲାଣି। ଏପଟେ ଭାତ ବସିଛି, ପୋଟଳ ତରକାରୀ ପାଇଁ ସବୁ କାଟି କୁଟି ରଖିଦେଇଛି। ଏଠି ଡାଲମା ପରିବା କଟାକଟି ହେଇଯାଇଛି, ଏବେ ଏମାନେ ଖାଇଦେବେ। ଚାଲ। ଠିକ ଅଛି। ମରିଯାଇଥାନ୍ତି ପଡ଼ିକି। ନାଇଁ, ସେ କପଡ଼ାଟା ଧରୁନି, ଫୋପାଡ଼ି ଦବା ଆଜି। ଦୀପ ଲାଗିଛି ଏଠି, ଫ୍ୟାନ୍ଟା ଲଗା। ଖାଉନୁ। ଇଏ ତାର ତଳେ ବସି, ମୋ ପୁଅ ତାର ତଳେ ବସି ଖାଉଛି, ଟିଭି ଦେଖୁଛି। ଇଏ ବାପା ଝିଅ ତାଙ୍କର ଏଠି ବସି ଖାଉଛନ୍ତି। କେମିତି ଲାଗୁଛି? ଭଲ ଲାଗୁଛି?
ହଁ ଭାଇ, ଏଠି ବଢିଆ ଟେଷ୍ଟି।
ଟିକେ ମୁଁ ଟିକେ ପରିବା ଦେଖିପାରୁଥିବେ ମୁଁ ଆଜି କ'ଣ ବନେଇଛି। ପୋଟଳ ପୋସ୍ତ, ପୋଟଳ ଆଳୁ ପୋସ୍ତ। କେତେ ସୁନ୍ଦର ହେଇଛି ଦେଖନ୍ତୁ, ଟେଷ୍ଟ ବି ବହୁତ ବଢ଼ିଆ। ଟେଷ୍ଟ କଲେ ମୁଁ କହିବି କେମିତି ହେଇଛି। ସାଙ୍ଗମାନେ ଦେଖିପାରୁଥିବେ ଆଜି ଆମର ଖାଇବାରେ କ'ଣ ହେଇଛି। ଭାତ, ଡାଲମା, ପୋଟଳ ଆଳୁ ପୋସ୍ତ ଦେଇ କରିଛି, ଆଉ କଖାରୁ ଶାଗ, ସଜନା ଶାଗ ଭଜା, ଆମ୍ରପଲ୍ଲୀ ଆମ୍ବ ଭାରି ମିଠା, ଆଉ ଆଳୁ ଟିକେ ଚକଟା ହେଇଛି, ଆଉ ଭାତ। ସିଏ ଟିକେ ପଖାଳ ରହିଯାଇଥିଲା, କହିଲେ ପଖାଳ ଖାଇବେ ବୋଲି, ସେ ଟିକେ ପଖାଳ ଖାଉଛନ୍ତି, ତାପରେ ଗରମ ଖାଇବେ। ଏଠି ପିଲାମାନେ ବସି ଖାଉଛନ୍ତି, ତାଙ୍କର ଖାଇବା ସରିଲାଣି। ଆଉ ଆମର ଏବେ ଷ୍ଟାର୍ଟ ହବ। ଆଉ ଏବେ ଖାଇ ପିଇକି ଆଜି ଛୁଟି ଅଛି, ଟିକେ ଶୋଇପଡ଼ିବୁ, ଶୋଇକି ଉଠିକି ବାହୁଡ଼ା ଯିବୁ। ଆଉ।